ଦର୍ଶକ ବନ୍ଧୁ, ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ଏବଂ ପେନସନରେ ମଧ୍ୟ ବୃଦ୍ଧି ଘଟିବ। କେତେ ଟଙ୍କା ଦରମା ଅଧିକା ମିଳିବ, ପେନସନଭୋଗୀମାନଙ୍କୁ କେତେ ଟଙ୍କା ଅଧିକା ପେନସନ ମିଳିବ, କେବେଠାରୁ ଲାଗୁ ହେବ, ଆଉ ମାତ୍ର କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ଭାରତରେ ନୂତନ ବେତନ କମିଶନ ଲାଗୁ ହେଲେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏହାର ସୁପାରିଶ ଉପରେ ନଜର ରଖନ୍ତି। ବର୍ତ୍ତମାନ ଅଷ୍ଟମ ବେତନ କମିଶନକୁ ନେଇକି ଚର୍ଚ୍ଚା ଚାଲିଛି। ଏହାକୁ ନେଇକି ଅନେକ କଳ୍ପନା ଜଳ୍ପନା ମଧ୍ୟ ଚାଲିଛି। କ୍ଲର୍କ ଏବଂ ନିମ୍ନ ସ୍ତରର କର୍ମଚାରୀମାନେ ବିଶେଷ ଭାବରେ ଜାଣିବାକୁ ଆଗ୍ରହୀ ଯେ ସେମାନଙ୍କର ଦରମା କେତେ ଟଙ୍କା ବୃଦ୍ଧି ପାଇବ। ଏହା ବରିଷ୍ଠ କ୍ଲର୍କମାନଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପଦବୀ ବହୁ ସଂଖ୍ୟକ ରହିଛି। ବର୍ତ୍ତମାନ ବରିଷ୍ଠ କ୍ଲର୍କ ପଦବୀ ଦରମା ସ୍ତର 5 ଅଧୀନରେ ଆସେ। ଏହି ସ୍ତରରେ ସର୍ବନିମ୍ନ ବର୍ତ୍ତମାନର ମୌଳିକ ଦରମା ହେଉଛି 29,200 ଟଙ୍କା। ତଥାପି ଗ୍ରେଡ୍, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ଯୋଗ ହେବା ସହିତ ଦରମାରେ ଯଥେଷ୍ଟ ବୃଦ୍ଧି ପାଏ। ଏହା ବ୍ୟତୀତ ଅଭିଜ୍ଞତା ଆଧାରରେ ମଧ୍ୟ ଗ୍ରେଡ୍ ସ୍ତର ପରିବର୍ତ୍ତନ ହୋଇଥାଏ। ଅଷ୍ଟମ ବେତନ କମିଶନରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହା ହେଉଛି ଏକ ଗୁଣାଙ୍କ ଯାହା ମୌଳିକ ଦରମା ବୃଦ୍ଧି ନିର୍ଣ୍ଣୟ କରେ। କିଛି ରିପୋର୍ଟ ଆକଳନ କରେ ଯେ ଫିଟମେଣ୍ଟ ଫ୍ୟାକ୍ଟର 2.86 ପର୍ଯ୍ୟନ୍ତ ଯାଇପାରେ। କିଛି ସମୟରେ କିଛି ବିଶେଷଜ୍ଞ ବିଶ୍ୱାସ କରନ୍ତି ଏହା 1.92 ଏବଂ 2.8 ମଧ୍ୟରେ ମଧ୍ୟ ହୋଇପାରେ। ଯଦି 2.86ରେ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ ଜଣେ ବରିଷ୍ଠ କ୍ଲର୍କଙ୍କ ମୂଳ ଦରମା ପ୍ରାୟ 83,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେବେ ଅଷ୍ଟମ ବେତନ କମିଶନ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଯଦି ଦେଖିବାକୁ ଯିବା, 2026 ମସିହା ଜାନୁଆରୀ ମାସରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସମସ୍ତ ରିପୋର୍ଟରୁ ଅନୁମାନ କରାଯାଉଛି। ତେବେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।